Hello dear friends, myself Jesse sir. I welcome you all to Education All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-13 ଗଣିତ-ଷଷ୍ଠ,ସପ୍ତମ ଓ ଅଷ୍ଟମ କାର୍ଯ୍ୟ ପୁସ୍ତିକାର। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଯଦି ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କୁ ଦେଖିନାହାନ୍ତି ତାହେଲେ ଆମ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଡେସ୍କ୍ରିପସନକୁ ଯାଇକି ଲିଙ୍କକୁ ଟଚ୍ କରିକି ଆପଣ ଦେଖିବାକୁ ପାଇବେ। ଓକେ, ତ ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ ସୂଚନା ରହିଲା, ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, 9th quizzes 9THQUIZS search କରନ୍ତୁ ଏବଂ ସେଠାରେ ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ମିଳିବ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ କୁଇଜ୍ ନାଁରେ। ସେହି ଆପ୍ଲିକେସନକୁ ଲୋଡ୍ କରନ୍ତୁ ଏବଂ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ, ଇତିହାସ, ଭୂଗୋଳ ଏବଂ ଇଂରାଜୀ ବିଷୟର କୁଇଜ୍ ଆଟେଣ୍ଡ କରନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ଧନ୍ୟବାଦ। ଆଗକୁ ବଢ଼ିବା। ଓକେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ-13। ତ କାର୍ଯ୍ୟଫର୍ଦ୍ଦ-13ରେ କ'ଣ ରହିଛି? ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ। ତ ଆମେ ଯୋଗ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଆଲୋଚନା କରିଛୁ ଆମର ପୂର୍ବବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ମାନଙ୍କରେ। ତ ବର୍ତ୍ତମାନ ଆମେ ନମ୍ବର 1 ଦେଖିବା, ଖାଲି ଘର ପୂରଣ କର ଯେପରି ଯୋଗ କାର୍ଯ୍ୟ ଠିକ୍ ହେବ। ତ ଯୋଗ କାର୍ଯ୍ୟ ଆମେ ସମ୍ପାଦନ କରିବା ଏବଂ ଏଇ ଖାଲି ଘରକୁ ପୂରଣ କରିବା। ତ ଓକେ, ମୁଁ କଟା ବତେଇ ଦଉଛି। ଦେଖ, ଏଠାରେ ଅଛି 4, ଦଶକ ସ୍ଥାନରେ ଅଛି 4, ଏକକ ସ୍ଥାନରେ ଖାଲି ଘର ଅଛି। ପରବର୍ତ୍ତୀ ଆମର ଯୋଉ ଆଉ ଗୋଟେ ସଂଖ୍ୟା ରହିଛି, ଦଶକ ସ୍ଥାନରେ ଖାଲି ଘର ଅଛି, ଏକକ ସ୍ଥାନରେ 5 ଅଛି ଏବଂ ତାର ଯୋଉ ଯୋଗଫଳ, ଏଇଟା ଯୋଗ କାର୍ଯ୍ୟ ସମ୍ପାଦିତ ଯୋଉ ରିଜଲ୍ଟଟା ଆସିଛି, ଉତ୍ତରଟା ଅଛି, ଏଇଟା ଅଛି ଦଶକ ଘରେ 8 ଅଛି, ଏକକ ଘରେ 0 ଅଛି। ତ ଆମେ ଚିନ୍ତା କରିବା, କ'ଣ ଚିନ୍ତା କରିବା? ଆମେ ଚିନ୍ତା କରିବା କଥା ଯେ ଏଠାରେ 5 ଅଛି ଏବଂ ଏଠାରେ କେତେ ହେଲେ 0 ଆସିବ। ତ 5ରେ ଆମେ କେତେ ମିଶାଇଲେ 0 ଆସିବ? ଯୋଗ କଲେ 5 ଯୋଗ 1 କଲେ 6 ଆସିବ, 5 ଯୋଗ 2 କଲେ 7 ଆସିବ, 5 ଯୋଗ 3 କଲେ 8 ଆସିବ, 5 ଯୋଗ 4 କଲେ 9 ଆସିବ, 5 ଯୋଗ 5 କରିଲେ 10ର 0 ଆସିବ ଏବଂ 1ଟି କ'ଣ ହେବ, ଏହି ଦଶକ ଘରକୁ ଚାଲିଯିବ। ବର୍ତ୍ତମାନ ସମସ୍ୟା ରହିଲା ଏହି ଘରେ କ'ଣ ରହିବ, ଏହି ଘରେ କ'ଣ ହେବା ଦରକାର ଯଦ୍ୱାରା ଏଠାରେ 8 ଉତ୍ତରଟି ଆସିବ। ତ ଆମେ ଦେଖ, 1 ଦଶକ ଘରକୁ ଆସିଥିଲା 4 ଅଛି, ଅର୍ଥାତ୍ 5, 5ରେ କେତେ ଯୋଗ କଲେ 8 ଆସିବ? 5 ଯୋଗ, ଠିକ 5 ଯୋଗ 3 କଲେ ଉତ୍ତରଟି 8 ଆସିବ। ବୁଝିହେଲା? ତ ଆମର ଉତ୍ତରଟି ହେବ 45 ଯୋଗ 35 ସମାନ 80। କ୍ଲିୟର? ବୁଝିହେଲା? ତ ଠିକ ଏଇଭଳିଆ ତମେ ଚିନ୍ତା କରିକି ଖ କରିବ, ଗ କରିବ, ଘ ମଧ୍ୟ କରିବ, ୱ ମଧ୍ୟ କରିବ। ତ କ ଏବଂ ଖ ଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ଯୋଗ, ଗ, ଘ ଏବଂ ମ ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ଯୋଗ। ଠିକ ଅଛି। ପରବର୍ତ୍ତୀ ନମ୍ବର 2, ଖାଲି ଘର ପୂରଣ କର ଯେପରି ଯୋଗ କାର୍ଯ୍ୟ ଠିକ ହେବ। ଏକ ଅଙ୍କ ବିଶିଷ୍ଟ ଯୋଗ ଦେଇଛି, 3 ଦେଇଛି, ଏଠାରେ କୌଣସି ନାହିଁ, ଏଠାରେ ଉତ୍ତରଟି ହେଉଛି 9। ତ 3ରେ କେତେ ମିଶାଇଲେ 9 ହେବ? ଭାରି ସହଜ ଏଇଟା। ଆମେ 3 ଯୋଗ 4 କଲେ କେତେ ପାଇବା? 3ରେ ଆଉ 4ଟି ମିଶାଇ ଦେଲେ କେତେ ହେବ? 1 2 3, ଏଥିରେ ଆଉ 4ଟି ଯୋଗ କରିବା, 1 2 3 4 7 ହେଲା। ଆମକୁ କେତେ ଦରକାର? 9 ଦରକାର। ତାହେଲେ ଆଉ 2ଟା କରିବା। ତ 3 ଅଲରେଡି ଦିଆଯାଇଛି ଏବଂ ଏଇ ତକ 1 2 3 4 5 6, ଅର୍ଥାତ୍ ଏଠାରେ ଆମେ ଯଦି 6 ମିଶାଉଛୁ, 6 କିମ୍ବା ଯୋଗ କରୁଛୁ, ତାହେଲେ ଆମେ 9 ପାଇବା। ଠିକ ଅଛି। ଠିକ ସେଇଭଳି ଏଠାରେ ଆମେ କରିପାରିବା 54। ତ 54ର ଏକକ ଘରେ ଅଛି 4, ଦଶକ ଘରେ ଅଛି 5 ଏବଂ ଏଠାରେ ସମ୍ପୂର୍ଣ୍ଣ ଶୂନ୍ୟ ଅଛି, ସମ୍ପୂର୍ଣ୍ଣ ଖାଲି ଘର ଅଛି। ତ 4ରେ କେତେ ଯୋଗ କଲେ 6 ହେବ? ଭାରି ସହଜ, 4 ଯୋଗ 2। ଠିକ ଅଛି। ତ ଠିକ ସେଇଭଳିଆ 5ରେ କେତେ ଯୋଗ କଲେ 9 ହେବ? 5 ଯୋଗ 4, ତ ଉତ୍ତରଟି ହେବ 42। ତ ଏଇଭଳିଆ କରିବାର ଅଛି, କ ଘ ୱ ଚ ହେଇଯିବ, ତ ହେଇଯିବ ସବୁ। ଠିକ ଅଛି, ଆଗକୁ ବଢିବା। ପ୍ରଶ୍ନ ନମ୍ବର 3, ନିମ୍ନ ସମସ୍ୟା ଗୁଡ଼ିକର ସମାଧାନ କରିବା। ନିମ୍ନ ସମସ୍ୟା ଗୁଡ଼ିକର ସମାଧାନ କରିବା। କ'ଣ ଦେଇଛି ସମସ୍ୟା? କ ଦେଇଛି, ତୁମ ପାଖରେ 13ଟି ଖାତା, ମନେ ରଖିବା ଆମ ପାଖରେ 13ଟି ଖାତା ଓ ତୁମ ଭାଇଙ୍କ ପାଖରେ ସେହିପରି 15ଟି ଖାତା ଅଛି। ନିଜ ପାଖରେ 13ଟି, ଭାଇ ପାଖରେ 15ଟି ଖାତା ଅଛି। ତୁମ ଦୁଇ ଜଣଙ୍କ ପାଖରେ ମୋଟ କେତୋଟି ଖାତା ଅଛି? ତ ନିଜ ପାଖରେ ଏଠାରେ ଦେଖ, ତୁମର ଖାତା ସଂଖ୍ୟା, ଆମର ଖାତା ସଂଖ୍ୟା କେତେ? 13ଟି, ଲେଖିଦେବା ଏଠାରେ 13ଟି। ତାପରେ ତୁମ ଭାଇର ଖାତା ସଂଖ୍ୟା କେତେ? ଭାଇର ଖାତା ସଂଖ୍ୟା 15।
ଭାଇର ଖାତା ସଂଖ୍ୟା 15ଟି। ତମେ ଟିକେ ତଳକୁ ତଳ ରଖିବ, ସ୍ଥାନୀୟ ମାନ ଅନୁଯାୟୀ ସଜେଇ ଲେଖିବ। ତ ମୋଟ ଖାତା ସଂଖ୍ୟା କେତେ ହେବ? ଆମେ ଉଭୟ ସଂଖ୍ୟାକୁ ଯୋଗ କରିବା। ଏକକ ଏକକ ସହିତ ଯୋଗ ହୁଏ, ଅର୍ଥାତ୍ 3 ଯୋଗ 5 କେତେ? 3 ଯୋଗ 5 ହୁଏ 8। ତାପରେ ଏଠାରେ ଆମର 1 ଯୋଗ 1 କେତେ ହୁଏ? 2। ତ ମୋଟ କେତୋଟି ଖାତା ହେଲା? ମୋଟ ହେଲା 28ଟି ଖାତା। ବୁଝିହେଲା? ତ ଠିକ ସେଇଭଳି ଆମେ ଉତ୍ତର କରିବା। ଆମେ ଖ କରିବା, ଏଇଟା ଉତ୍ତର ପାଇଁ ଦେଇଛି, ଗ କରିବା, ଏଇଟା ମଧ୍ୟ ଦେଇଛି। କରିହେବ, ନିଶ୍ଚୟ କରିହେବ। କରି ନହେଲେ ଯଦି କମେଣ୍ଟ କରିକି ବତେଇବ, କୌଣସି ଅସୁବିଧା ହେଲେ ଜଣେଇବ, ଡାଉଟ୍ ପଚାରିବ, ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ ଘ ନମ୍ବର ଅଛି, ଠିକ ସେଇଭଳିଆ ନମ୍ବର ଅଛି, ୱ ଏବଂ ଚ ରେ ଦେଇନାହିଁ। ତ ୱ ଏବଂ ଚ କୁ ନିଜେ ଚିନ୍ତା କରିକି ଲେଖିବାକୁ ପଡ଼ିବ। ୱ ଟା ମୁଁ କରିକି ବତଉଛି। ତୁମ ଗ୍ରାମରେ 428 ଜଣ ବାଳକ, 457 ଜଣ ବାଳିକା ରହନ୍ତି। ତୁମ ଗ୍ରାମରେ ମୋଟ କେତେ ଜଣ ପିଲା ରହନ୍ତି? ତ ଏଠାରେ ଆମେ ପ୍ରଥମେ ଲେଖିବା ଗ୍ରାମର ବାଳକ ସଂଖ୍ୟା। ଓକେ, ତମେ ଲେଖିବ ଏଇଟା ପୁରା ଗ୍ରାମର ବାଳକ ସଂଖ୍ୟା। ଗ୍ରାମର ବାଳକ ସଂଖ୍ୟା, ଗ୍ରାମର ବାଳକ ସଂଖ୍ୟା କେତେ? 428 ଦିଆହୋଇଛି, 428। ଠିକ ସେଇଭଳିଆ ବାଳକ ଗଲେ ବାଳିକା, ବାଳିକା ସଂଖ୍ୟା କେତେ ଦେଇଛି? 457, 457 ହେଲା। ତ ମୋଟ ପିଲା ସଂଖ୍ୟା କେତେ? ପୁଅ ପିଲା ଝିଅ ପିଲା ମୋଟ କେତେ ଯୋଗ କରିବା ଆମେ। 8 ଯୋଗ 7 କେତେ? 15, 5 ରହିଲା, ହାତକୁ 1, ଦଶକ ସ୍ଥାନ ଗଲା। 1 ଯୋଗ 2 କେତେ? 3, 3 5 8 ହେଲା, କୌଣସି ରହିଲା ନାହିଁ। 4 ଯୋଗ 4 8। ଓକେ, 4 ଯୋଗ 4 8। ତ ଉତ୍ତରଟି ହେଲା 885 ଜଣ। ଆଉ ଥରେ ଚେକ୍ କରିନେବା। 8 ଯୋଗ 7, 8ରେ 7ଟି ଆଉ ଯୋଗ କଲେ କେତେ ହେବ? 8 ଯୋଗ 15 ର 5 ରହିଲା, 1 ଗଲା ଦଶକ ସ୍ଥାନକୁ, 1 ଯୋଗ 2 3, 3 ଯୋଗ 5 8 ହେଲା, 4 ଯୋଗ 4 8। ତ ଏଇଭଳିଆ ହେଲା। ତ ଏହା ତମେ ଲେଖିବ, ଏଇଟା ଏଠାରେ ଲେଖିବ, ମୁଁ ଲେଖିବାକୁ ଭୁଲି ଯାଇଛି। ମୋଟ ଗ୍ରାମର ମୋଟ ପିଲା ସଂଖ୍ୟା, ମୋଟ ପିଲା, ଓକେ, ମୋଟ ପିଲା ସଂଖ୍ୟା। ଓକେ, ତ ଠିକ ସେଇଭଳିଆ ଏଇ ନମ୍ବର ମଧ୍ୟ କରିବ ତମେ, ନିଶ୍ଚୟ ହେବ। ଯେଉଁଠାରେ ବୁଝି ହେବ ନାହିଁ ନିଶ୍ଚୟ ପଚାରିବ, କୌଣସି ଭୟ କରିବାର ଦରକାର ନୁହେଁ ସେ। ତ ଆଜି ପାଇଁ ରହିଲୁ ଏତିକି। ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।